ଆମ କେନ୍ଦୁଝର ଜିଲ୍ଲାର ସଦର ମହକୁମାଠାରେ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନର ଶୁଭ ଅବସରରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହାଶୟ, ମୁଁ ତାଙ୍କୁ ଆଜି ଆମ କେନ୍ଦୁଝର ଜିଲ୍ଲାକୁ ଗସ୍ତ କରିଥିବାରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ଥିବା କେନ୍ଦୁଝରର MP Shrimati Chandrani Murmu ମହାଶୟା ଏବଂ ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ ସାଗରିକା ସାହୁ ମହୋଦୟା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରପର୍ସନ ଶ୍ରୀ ଲକ୍ଷ୍ମୀ ନାୟକ ମହୋଦୟା ଏବଂ କେନ୍ଦୁଝରର ସମସ୍ତ ମାନ୍ୟବର ବିଧାୟକଗଣ, ଏଠି ଉପସ୍ଥିତ ଥିବା କେନ୍ଦୁଝରର ସମସ୍ତ କୋଣ ଅନୁକୋଣରୁ ଆସିଥିବା ସମସ୍ତ ମୋର କେନ୍ଦୁଝରବାସୀ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଏବଂ ଧନ୍ୟବାଦ ଦେଉଛି ମଧ୍ୟ ମୋ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ। ବହୁ ବିଳମ୍ବରେ ହେଲେ ମଧ୍ୟ ଆଜି ଆମ କେନ୍ଦୁଝର ଜିଲ୍ଲାରେ ବହୁ ଦିନର ଯେଉଁ ଦାବି ହେଇ ଆସୁଥିଲା ଏକ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ, ଏବଂ ଆଜି ତାହା ସାକାର ହେଇଛି। ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେଉଁ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଦାବି ଆଜିର ଦାବି ନୁହଁ, ଦୀର୍ଘ ଦିନର ଦାବି ଥିଲା। ଯେତେବେଳେ 2007 ମସିହାରେ ମେଣ୍ଟ ସରକାର ଥିଲା, ମୁଁ ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଗୋଟିଏ DPR ନେଇକି ତାଙ୍କ ନିକଟରେ ଏ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଦାବି ଜଣାଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ ମେଡିକାଲ କଲେଜ କେନ୍ଦୁଝରରେ ପ୍ରତିଷ୍ଠା କରାଯିବ। ଆଉ ବିଳମ୍ବରେ ହେଲେ ମଧ୍ୟ ଆଜି ନିଶ୍ଚିତ ଭାବରେ ଆମ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେଇଥିବାରୁ ମୁଁ ପୁନର୍ବାର ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି ଭାରତବର୍ଷର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ। ଗତ 2016 ମସିହାରେ ଯେତେବେଳେ ତାଙ୍କର ମାନସ ସନ୍ତାନ ହିସାବରେ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ରତି ଜିଲ୍ଲାରେ DMF ପ୍ରତିଷ୍ଠା କଲେ, ଆଉ ଆଜି ସେଇ DMF ପଇସାରୁ ଯେହେତୁ ମେଡିକାଲ କଲେଜ ଆମ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେଇଛି 400 କୋଟିରୁ ଅଧିକ ଟଙ୍କା, ନିଶ୍ଚିତ ଭାବରେ ଇଏ ଧନ୍ୟବାଦର କଥା। ଏବଂ ମୁଁ ଆହୁରି ଅଧିକ ଅନୁରୋଧ କରିବି ଯେ ଏ ବିଦ୍ୟାଳୟକୁ, ଏ ମେଡିକାଲ କଲେଜକୁ ଯଦି ବିଶ୍ୱସ୍ତରୀୟ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅନୁଦାନ ଏବଂ କେନ୍ଦ୍ର ସରକାରଙ୍କର ଅନୁଦାନ ଏହାକୁ ଯଦି ଅଣାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝର ମେଡିକାଲ କଲେଜ ବିଶ୍ୱସ୍ତରୀୟ ମଧ୍ୟ ହୋଇପାରିବ। ମୁଁ ଅନୁରୋଧ କରିବି। ଏବଂ ତାହା ସହିତ ଏଠି ଟ୍ରମା କେୟାର ସେଣ୍ଟର 200 ବେଡ଼ର ପ୍ରତିଷ୍ଠା କରିବା ପାଇଁ, ଯାହାକି କେନ୍ଦୁଝର ଗୋଟିଏ ଆକ୍ସିଡେଣ୍ଟ ପ୍ରନ୍ ଏରିଆ, ଏବଂ ତା ସହିତ ଏଠି କର୍କଟ ଚିକିତ୍ସା କେନ୍ଦ୍ର ସହିତ MR ସେଣ୍ଟରକୁ ତୁରନ୍ତ କରିବା ପାଇଁ ଏବଂ ଦାବି ରଖିବି, ଏକ ମାସ ଭିତରେ ଯେଉଁ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନଙ୍କର ପଦବୀ କିଛି ପୂରଣ ହୋଇପାରି ନାହିଁ, ତାକୁ ମଧ୍ୟ ପୂରଣ କଲେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଣୀ ପ୍ରତିଷ୍ଠା ଲାଭ କରିପାରିବ। ଏବଂ ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଦୀର୍ଘ ଦିନର ଆଉ ଗୋଟିଏ ଦାବି ଏଠି ଆଗରୁ କେନ୍ଦୁଝରବାସୀ ଦାବି କରି ଆସୁଛନ୍ତି, ଓଡ଼ିଶାରେ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ। ଯେହେତୁ ଆମ ଜିଲ୍ଲାରେ ଖଣି ଏବଂ ସମସ୍ତ ପ୍ରକାରର ଭିତ୍ତିଭୂମି ଏଠି ଅଛି, ସେ ଦୃଷ୍ଟିକୋଣରୁ କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ସମ୍ଭବ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଯଦି ଏହାକୁ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିବେ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଧନ୍ୟବାଦ ଅର୍ପଣ କରିବା ସହିତ ଉପକୃତ ହୋଇପାରିବେ। ଏବଂ ଆଉ ଗୋଟିଏ ଏଠି ଆମ କେନ୍ଦୁଝର ଜିଲ୍ଲାରେ ଗୋଟିଏ OUAT କୃଷି କ୍ଷେତ୍ରର କ୍ୟାମ୍ପସ୍ ଅଛି। ଏ କ୍ୟାମ୍ପସ୍ର ସମସ୍ତ ପ୍ରକାରର ଭିତ୍ତିଭୂମି ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଏହାକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇକି ବିଚାର କରିବେ ଏବଂ ଘୋଷଣା କରିବେ, ତାହେଲେ ନିଶ୍ଚିତ ଭାବରେ ଏଗ୍ରିକଲଚର ୟୁନିଭର୍ସିଟି ମଧ୍ୟ ଆମ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିବ, ଚାଷ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ହୋଇପାରିବ। କେନ୍ଦୁଝର ଜିଲ୍ଲାରେ ଖଣି ଅଞ୍ଚଳ ଥିବା କାରଣରୁ ଓଡ଼ିଶା ମାଇନିଂ କର୍ପୋରେସନ ବା OMC ଆଜି ସରକାରଙ୍କୁ ହଜାର ହଜାର କୋଟି ଟଙ୍କା ମଧ୍ୟ ଅର୍ଥ ଆଜି ପ୍ରଦାନ କରି ଆସୁଅଛି। ସେ ଦୃଷ୍ଟିକୋଣରୁ ଆମ ଜିଲ୍ଲାରେ ପେଲେଟ୍ ପ୍ଲାଣ୍ଟ କରିବା ପାଇଁ ପର୍ଯ୍ୟାପ୍ତ ଏଠି କଞ୍ଚା ଖଣିଜ ଦ୍ରବ୍ୟ ରହିବା ସହିତ ମୁଁ ଆଶା କରିବି ଏବଂ ଅନୁରୋଧ କରିବି ଯେ କେନ୍ଦୁଝର ଜିଲ୍ଲାରେ ଦୁଇଟି ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା କରିପାରିଲେ, ଯେହେତୁ ଆମେ ହଜାର ହଜାର କୋଟି ଟଙ୍କା ଆମେ ଏଠି ରାଜସ୍ୱ ପାଉଛନ୍ତି, ଏହାକୁ ଯଦି ଦୁଇଟି ପେଲେଟ୍ ପ୍ଲାଣ୍ଟ ବାଉଁଶପାଳରେ ଏବଂ ବସନ୍ତପୁର ଅଞ୍ଚଳରେ ଯଦି ପ୍ରତିଷ୍ଠା କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝରର 5000, 10,000 ଲୋକ, ଆମର ପିଲାମାନେ, ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ସହିତ ସେମାନେ ମଧ୍ୟ ଉପକୃତ ହୋଇପାରନ୍ତେ ଏବଂ ରାଜ୍ୟ ସରକାର ମଧ୍ୟ ଅଧିକ ରାଜସ୍ୱ ପାଇପାରିବ। ଏବଂ ଶେଷରେ ଆମର କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ଜିଲ୍ଲା ଷ୍ଟାଡ଼ିୟମ୍ ଅଛି, ତାହା ଅବସ୍ଥା ଭଲ ନାହିଁ। ମୁଁ ଅନୁରୋଧ କରିବି, ଯେହେତୁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଷ୍ଟାଡ଼ିୟମରେ ସାଧାରଣତନ୍ତ୍ର ଦିବସ କହିବା କି ଆପଣଙ୍କର ସ୍ୱାଧୀନତା ଦିବସ ଏବଂ ଅନେକ ଜିଲ୍ଲାର ପ୍ରଶାସନିକ ସରକାରୀ କାମ ମଧ୍ୟ ସେ ଷ୍ଟାଡ଼ିୟମରେ ବ୍ୟବହାର କରାଯାଇଥାଏ, ତାର ଯଦି ପୁନରୁଦ୍ଧାର ହେଇପାରନ୍ତା ଏବଂ ସେ ଷ୍ଟାଡ଼ିୟମକୁ ଯଦି ଅନ୍ୟୁନ 100 କୋଟି ଟଙ୍କା ଦେଇକି ଯଦି ତାକୁ ନ୍ୟାସନାଲ୍ ଏକ୍ସେଲେନ୍ସ ସେ ସ୍ତରକୁ ନେଇକରି ୟାକୁ ଯଦି ଘୋଷଣା କରାଯାଇପାରିବ, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ଆମ କେନ୍ଦୁଝର ଜିଲ୍ଲାରେ ଆଜି ଆସିଛନ୍ତି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବା ସହିତ ଧନ୍ୟବାଦ ବି ଦେବି ଆଜି ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିବା କାରଣରୁ। ଏବଂ ତାହା ସହିତ ଯେଉଁ ପାଖାପାଖି ଆପଣଙ୍କର 259ଟି ପ୍ରୋଜେକ୍ଟ, ଯେଉଁଥିରେ କିଛି ଆପଣଙ୍କର ପ୍ରକଳ୍ପର ଶୁଭାରମ୍ଭ କରାଯିବ ଏବଂ କିଛି ପ୍ରୋଜେକ୍ଟକୁ ଆଜି ଉଦ୍ଘାଟନ କରାଯାଉଛି, ସେହି ସବୁ ଅବସରରେ ଆଜି ଆମ ଜିଲ୍ଲାର ବିକାଶ ପାଇଁ ଆଜି ଆସି ନିଜେ ଏଠି ଉପସ୍ଥିତ ରହି ଘୋଷଣା କରିଥିବାରୁ ଏବଂ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଜିଲ୍ଲାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହେଇକି ରହିବ, ଏଇଥିପାଇଁ ଯେ ଡିଏମ୍ଏଫ୍ରେ ଆମେ ଏ ଜିଲ୍ଲାକୁ ସବୁଠାରୁ ଅଧିକ ଟଙ୍କା ଦେଇଛୁ, ବିକାଶରେ ମଧ୍ୟ ଅଧିକ ହେବା ଦରକାର। ଏ ଆଶା ରଖି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।